ବେକ କେମିତି ଖାଇଲେ କୁଆଡ଼େ ଯିବା? ତ ମତେ ଧରିକି ଭିଡ଼ିଓ ଗୋଟେ ଷ୍ଟାର୍ଟ କରୁଛନ୍ତି ଯେ ସେଟା ମୁଁ କେମିତି ଧରିକି ଷ୍ଟାର୍ଟ କରିବି? ଏକୁଟିଆରେ ଷ୍ଟାର୍ଟ କରିବା ପାଇଁ ହେଉନି ନା।
ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଉ ଆଶା କରୁଛି ଆପଣମାନେ ସ୍ୱସ୍ଥରେ ଥିବେ, ଭଲରେ ଥିବେ, ମସ୍ତରେ ଥିବେ। ଆମେ ପୁରା ସ୍ୱସ୍ଥରେ ଅଛୁ, ବିନ୍ଦାସ।
ନା, ମୁଁ ତ ଭଲ ନାହିଁ।
ତ ଆଜି ଆମର ହେଉଛି ଶିମଲା ପକୋଡ଼ା।
ହଁ, ଶିମଲା ଚପ୍ ବନା ହେବ। ଏପଟେ ପାଣିରେ ଭିଜେଇ ଦେଇଛି। ଏଇଟା ନା ଖାଇବା କହିକି ମୁଁ ତରକାରୀ ବି ବନେଇନି, ବଚେଇଛି। ଭଲ ଲାଗେ ଶିମଲା ପକୋଡ଼ା, ସେଥିପାଇଁ। ତ କ'ଣ ହେଇଥିଲା? ଓହୋ, ମୋତେ ଜ୍ୱର ଧରିଥିଲା, ତ ସେଥିପାଇଁ ବନେଇ ନଥିଲି ନା, ପାରିଲିନି। ତ 5ଟା ଖାଲି ଅଛି, ତାକୁ ବନେଇବା। ମୋତେ ଶିମଲା ଦେଖାଯାଉନି।
କ'ଣ ପକେଇଲ ତାହେଲେ?
କ'ଣ ପକେଇଲି?
ଆଉ ଏଠି ବେସନ ଅଛି, ତାକୁ ଘୋଲବା ଆଉ ଖାଇବା ଆମେ।
ଏପଟେ ଶିମଲା ମୁଁ କାଟି ଦେଇଛି, ଦେଖନ୍ତୁ, ଧୋଇକି କାଟି ଦେଇଛି। ଆଉ ତା ଭିତରର ମଞ୍ଜିକୁ ନା ବାହାର କରିଦେଇଛି। ମାନେ ଏତେ ରାଗ ଲାଗେ ଏଇଟା ଯେ ଲଙ୍କା ଠାରୁ ବି ବେଶୀ ରାଗ ଲାଗେ। ତ ଦିନେ ମୁଁ ସେମିତି ହିଁ ବିନା କାଢ଼ିକି ବନେଇଥିଲି, ଜାଣିନଥିଲି, ତ ଏତେ ଲଙ୍କା ଲାଗିଲା ଯେ ମାନେ ଖାଇ ହେଲାନି। ତ ସେଥିପାଇଁ ଆଜିକାଲି ଯେବେ ବି ବନାଏ, ମୁଁ ତା ଭିତର ଲଙ୍କାର ତାର ମଞ୍ଜିକୁ ବାହାର କରିଦିଏ। ତ ବାହାର କରିଦେଇଛି ଆଉ ଏଇଠି ରଖିଦେଇଛି। ଆଉ ଏପଟେ ଏଇଟାକୁ ଘୋଲି ଦେଇଛି ଆଉ ୟାକୁ ବି ରଖିଦେଇଛି। ଲୁଣ ଆଉ ସୋଡ଼ା ଟିକେ ଦେଇକି ଘୋଲିକି ରଖିଦେଇଛି। ଆଉ ଏଇଟା ଟିକେ ସମୟ ଏମିତି ଥିବ, ଆଉ ସେତେ ଯାଇ ମୁଁ ବ୍ରସ୍ କରିକି ଆସେ, ତାପରେ ତାକୁ ବନେଇବା। ଏଇଟା ଯଦି ଟିକେ ସେମିତି ଥିବ ନା, ତ ଭଲ ଫୁଲିବ। ଆଉ ସାଙ୍ଗେ ସାଙ୍ଗେ ବନେଇଲେ ଭଲ ଫୁଲେନି, ତେଲ ବି ବେଶୀ ଘିଞ୍ଚି ଦିଏ ଆଉ ପୁରା ଟାଇଟ୍ ବନେଇଯାଏ। ତ ଏଇଟା ଥାଉ ଟିକେ ସମୟ, ଆଉ ମୁଁ ଯାଇକି ବ୍ରସ୍ କରିକି ଆସେ, ତାପରେ ୟାକୁ ବନେଇବା ଆଉ ଖାଇବା। ତ ମୁଁ ଛାତକୁ ପଳେଇ ଆସିଛି ବ୍ରସ୍ କରିବା ପାଇଁ। ଆଉ କେତେ ମେଘୁଆ ଅଛି ଦେଖନ୍ତୁ, ଏବେ ବି କୁହୁଡ଼ି ଅଛି ନା। ଏପଟେ ବାବୁମାନଙ୍କର କପଡ଼ା ଶୁଖା ହେଇଛି। ଆମ ମଝି ରୁମ୍ ବାଲା ସେ ବାବୁ ହଷ୍ଟେଲରେ ଥିଲା ନା, ତ କାଲି ଆସିଛି, ତ ତାର ବହୁତ ସାରା କପଡ଼ା ଶୁଖା ହେଇଛି। ତ ଦେଖ କେତେ କୁହୁଡ଼ା ଅଛି ଏପଟେ, ମାନେ ସରି, କୁହୁଡ଼ି ଅଛି। ପୁରା ଖରା ହିଁ ହେଉନି କାଲିଠାରୁ। କାଲି ବି ଏମିତି ହିଁ ପୁରା ଦିନ ସାରା ଥିଲା, ବିଲକୁଲ ଖରା ହେଲାନି। ପଛପଟେ ପୁରା ଧଳା ଦେଖାଯାଉଛି ନା। ଏମିତି ମେଘୁଆ ପାଗ କରିଛି, ସେଥିପାଇଁ ମୁଁ ଛାତରେ ରିଲ୍ସ ବି ବନେଇ ପାରୁନି। ଆଉ କିଛି ଦିନ ହେଲା ଦେଖୁଥିବ ରିଲ୍ସ ବି ଆସୁନି ମୋର ଏମିତି ଛାତ ଉପର ବାଲା। ତ ଏମିତି ମୌସମରେ କାହିଁ ବନେଇ ହେବ? ଆଉ ମୋତେ ତ 2-3 ଦିନ ହେଲା ଏତେ ଜୋରସେ ସର୍ଦ୍ଦି ହେଇଯାଇଥିଲା ନା, ସର୍ଦ୍ଦି ଘାସ ହେଇଯାଇଥିଲା। ମୌସମ ଏମିତି ହିଁ ବଦଳୁଛି ନା, ତ ସେମିତି ସେଥିପାଇଁ ମୋତେ ଏମିତି ସର୍ଦ୍ଦି ହେଇଯାଇଥିଲା ଆଉ ଜ୍ୱର ବି ହେଇଯାଇଥିଲା। ତ ମୁଁ ଚୁଟିରେ ତେଲ ଲଗେଇକି ରଖିଛି ଯେ ଧୋଇବି କହିକି, ପର୍ବ ପହଞ୍ଚି ଗଲାଣି ଆଉ ଧୋଇବି ନାହିଁ ଏବେ ପର୍ଯ୍ୟନ୍ତ। ଆଉ ବହୁତ ସାରା କାମ ବି ଘରେ ବାକି ଅଛି, ଶାଢ଼ୀ ସବୁ ସିଲେଇବା ଅଛି। ତ ଦେହ ଖରାପ ଥିଲା, ସେଥିପାଇଁ ମୁଁ କିଛି କରିପାରୁନି, ଚୁଟିକୁ ବି ଧୋଇ ପାରୁନି। ତଥାପି ଆଜି ମେଘୁଆ କରିଛି, ତଥାପି ମୁଁ ଆଜି ଗାଧେଇକି ଚୁଟିକୁ ଧୋଇଦେବି ଭାବୁଛି। ତ ଏବେ ଯାଇକି ବ୍ରସ୍ କରୁଛି, ଏବେ ଯାଇକି ଧୋଇ ହେବି, ତାପରେ ସେପଟେ ବନେଇକି ଖାଇବି। ତାପରେ ମୋର ଯାହା କାମ ଅଛି, ଶାଢ଼ୀ ସବୁ ସିଲେଇ କରିବା, ସେଇଟା କରିବି। ତ ଏପଟେ ସେମାନେ ପାଣି ଭରୁଛନ୍ତି ତାଙ୍କ କପଡ଼ା ଧୋଇବା ପାଇଁ। ଏପଟେ ସକାଳୁ ଆସିକି ଧୋଉଛନ୍ତି। ମୁଁ ଏ ବ୍ରସ୍ କଲ ତମେ? ଚାଲ ଖାଇବା। ଖରା ଦେଉନି, ତଥାପି ଧୋଇବା ପାଇଁ ପଡୁଛି କପଡ଼ା ସବୁ। ନ ଧୋଇଲେ କ'ଣ ପିନ୍ଧିବେ ନା? ଆଜି ନହେଲେ କାଲି ଶୁଖିବ ତାପରେ। ଏ ମୁଁ ନା ଶିମଲା ଲଙ୍କା କାଟିଲି ଯେ 3 ଥର କି 4 ଥର ହେଲାଣି ମୋ ଆଖିରେ ନା ମୁଁ ଲଗେଇ ଦଉଛି। ସାବୁନ ଆଣିଛ ଧୋଇ ହେବି? ମୋ ଆଖି ପୁରା ଜଳୁଛି। କହୁଥିଲି ନା ମୁଁ ବହୁତ ଝାଲ ଅଛି, ତ ସତରେ ହାତରେ ସେଇଟା ବାଜି ଯାଇଥିଲା ନା, ସାବୁନରେ ମୁଁ ଧୋଇ ହେଇନି, ତ ଏଠି ପୁରା ଜଲୁଛି। 3 ଥର ହେଲାଣି ଲଗଉଛି ମୁଁ ସେଇଠି। ଏମିତି ଛାଡ଼ି ଦେଇକି ପଳଉଛ, ଭରବ ତ ହବ। ହଉ, ଏଇଟା ସେପଟେ ନେବି। ଗାଧବ କି? ଆରେ ଖାଇବା ପ୍ରଥମେ, ଭୋକ ଲାଗୁଛି। 10ଟା ହେଲାଣି, ଖାଇକି ଗାଧବା। ମୁଁ ଯାଉଛି ବନେଇବି ନା, ଆସିବ। ବନଉଥିବି, ତମେ ଆସିବ। ଏପଟେ ଆମର ତେଲ ଗରମ ହେଇଗଲାଣି, ମୁଁ ବସେଇ ଦେଇଛି। ଆଉ ଏପଟେ ବି ହେଇଯାଇଛି। ଦେଖ।
ला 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 ला।
ଲା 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 ଲା।
कहाँ ପାକୁଡ଼ା?
ଚପ୍ କହନ୍ତି।
ମାନେ ଶିମଲା ଚପ।
ଚପ।
ଅଣ୍ଡା ଚପ।
ଶିମଲା ଚାପା, ଶିମଲା ଚାପା ନୁହଁ, ଶିମଲା ଚପ୍।
ହଁ, ତ ମୁଁ ଆସିଗଲି କପଡ଼ା ଧୋଇଦେବା ଏବେ ଏପଟେ।
ଶୁଖେଇଲ କପଡ଼ା?
ହଁ, ଶୁଖେଇଲି କପଡ଼ା। ଦେଖୁଛୁ, ଏପଟେ ମସ୍ତ ଛଣା ହେଉଛି ପାକଡ଼ା, ପାକଡ଼ା କି ଚପ୍।
ଯୋଉଟା ବି କୁହ ଚଳିବ।
ଏତେ ଝାଲ ଲାଗିବ ଯେ ଭିତରେ ପାଣି ହେଇକି ଖାଇବ।
ମୋର ନାକ ସାଇଡରେ ଘଷି ଦେଇଛି, ପୁରା ଜୋର ସେ ଜଲୁଛି। ମତେ ବହୁତ ଭଲ ଲାଗେ। କିଏ ମାନେ ଖାଇନ ନା, ଏମିତି ବନେଇବ। କିଛି ମାନେ କିଛି ଦେବା ନାହିଁ, ପୁରା ସିମ୍ପଲ ଅଛି। ଖାଲି ଆଣିବ ବେସନ କିଣିକି, ତାପରେ ଟିକେ ସୋଡ଼ା ପକେଇଦେବ, ସେଇଠି ଘୋଲିକି ରଖିଦେବ। ତାପରେ ସିମଲା ଥିବ, କାଟିକି ତାର ମଞ୍ଜିକୁ ତ କିନ୍ତୁ ବାହାର କରିବ, ନହେଲେ ମୋ ପରିକା ହବ। ଏଇଠି ଲାଗିଯାଇଛି ନା, ବହୁତ ଜୋରସେ ଜଲୁଛି, ବାପରେ।
ଝାଲ ଲାଗୁଛି।
ପୋଛି ହେଲେ ପୁଣି ଆଉ ବେଶୀ ଜଲିବ, ସେଥିପାଇଁ ପୋଛି ହଉନି ଆଉ। ତାପରେ ସେଇଟାକୁ ଏମିତି କାଟିକି ଏମିତି ଲଗେଇଦେବ, ତାପରେ ପକେଇଦେବ, ଛାଣିକି ଖାଇଦେବ, ସରିଲା। ପୁରା ସିମ୍ପଲ ଅଛି, ଲେକିନ ଖାଇଲେ କେତେ ଭଲ ଲାଗେ। ବହୁତ ମାନେ ଜାଣିଥିବେ ଭଲ ଲାଗେ କି କହିବନି ଆମେ ଜାଣିଛୁ ଆଉ ଏଇଠି ଦେଖେଇ ହଉଛି କହୁଛି, ସେମିତି କହିବେନି। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଛି, ଆଉ ଯେଉଁମାନେ ଜାଣିଛନ୍ତି ଭଲ କଥା। ଏଇଟା ପୁରା ସିମ୍ପଲ, ଏଇଟାକୁ ସମସ୍ତେ ଜାଣିଥାନ୍ତି ନା ଆଗ। ତମେ କିନ୍ତୁ ଜାଣିନଥିଲ।
ମୁଁ କଣ ଜାଣିବି? ବାଇଗଣ କେମିତି କରନ୍ତି ଖାଇଛି।
କୋଉଠି ଖାଇଛ?
ଘରେ ଖାଇଛି।
କୋଉଠି ଖାଇଛ?
ବାହାରେ ଖାଇଛି।
କିଏ ବନେଇକି ଦେଲା?
ଆରେ, ଆଗେ ବନଉଥିଲେ ରେ। ମାନେ ଗାଁରେ।
କିଏ କିଏ ମାନେ ପୁଣି କଥା କେମିତି କେମିତି କରେ ଇଏ ଗୋଟେ। କିଏ କିଏ ମାନେ ବନଉଥିଲେ?
ଆମ ଗାଁରେ ବି ବନଉଥିଲେ କିଏ ମାନେ, ଦେଖିଛି, ଜାଣିଛି, ଶିଖିଛି। ବାଁସ କାଟିବ, ତାପରେ ପକେଇବ, ଛାଣିବ, ସିଧା ହେଲା ବାଇଗଣ ପକୋଡ଼ା।
ଏପଟେ ପକେଇଛି ମୁଁ।
ଚିକେନ ପକୋଡ଼ା।
ହଉ, ଆମେ ବନେଇ ସାରୁ, ତାପରେ ସିଧା ଯାଇକି ଖାଇବା ନା ଗୋ।
ଆଲୁ ପକୋଡ଼ା। ଆଉ
କିନ୍ତୁ ଏଇଠି ନା ତେଲ ବହୁତ ଅଟେ। ଏପଟେ ହେଇଯାଇଛି ରେଡି, ଦେଖିପାରୁଥିବେ। ଆଉ ମୁଁ ଭାଗ କରିଦେଇଛି, ନହେଲେ ଆମ ପାଇଁ ହୁଏନି ନା, ସେ ବେଶୀ ଖାଇଦେବେ। ତ ଏପଟେ ତାଙ୍କ ପାଇଁ ପାଞ୍ଚଟା, ମୋ ପାଇଁ ପାଞ୍ଚଟା। ପାଞ୍ଚଟା ଥିଲା ତ ତାକୁ ଦୁଇ ଖଣ୍ଡ କରିଲି, ମାନେ ଦୁଇ ଫାଡ଼ କରିଥିଲି ତ 10ଟା ହେଇଥିଲା, ସେଥିପାଇଁ ପାଞ୍ଚ ପାଞ୍ଚଟା ଭାଗ କରିଦେଇଛି। ଆଉ ଏପଟେ କିଛି ବେସନ ବଚି ଯାଇଥିଲା, ତାକୁ ପିଆଜ ଦେଇକି ପକୋଡ଼ି ବନେଇ ଦେଇଛି।
ନହେଲେ ହେବ ଝଗଡ଼ା।
ନହେଲେ ହେବ ମହା ଝଗଡ଼ା।
ମହାଭାରତ।
ମହାଭାରତ ନା ଗୋ।
ଇଏ କାହିଁ?
ସସ୍।
ସସ୍।
କୋଉ ସସ୍ ଖାଇବ?
ଚିଲି ସସ୍, ଟମାଟୋ ସସ୍ ଦୁଇଟା।
ଦୁଇଟା ଖାଇବ, ଧର। ମୋତେ ତ ୟା ସହିତ କ'ଣ ଏଇଟା, ଶିମଲା ଚପ୍ ସହିତ ମୋତେ ବେଶୀ ଟମାଟୋ ସସ୍ ଭଲ ଲାଗେ, କାହିଁକିନା ସେଇଟା ଟିକେ ଲଙ୍କା ଝାଲ ଝାଲ ଅଛି ଆଉ ଏଇଟା ହେଲା ମିଠା। କ'ଣ ହେଉଛି ମୋ ଫୋନ୍? ଆଉ ସେପଟେ ମୋର ପକୋଡ଼ି ସହିତ ଖାଇବାକୁ ପଡ଼ିବ ଚିଲି ସସ୍, କାହିଁକିନା ସେଇଠି ଲଙ୍କା ଦେଇନି, ଖାଲି ପିଆଜ ଦେଇଛି, ତ ମିଠା ଲାଗିବ ସେଇଟା। ତ ସେଥିପାଇଁ ତା ସହିତ ଟିକେ ଝାଲ ବାଲା ସସ୍ ଖାଇବା ପାଇଁ ପଡ଼ିବ ନା। ଏକାଥରେ ସେମିତି ଢାଳିବନି, ଏଇଟା ବସିଯାଏ।
ଆରେ, ଏମିତି ଆରାମ।
ପୁରା ଖପେଇ ଦିଅନି, ହାଲକା ଟେଢା କର ଏମିତି। ହଁ।
ନି ଆସେ ଏମିତି ରାପେ।
ଆଇବା ଏମିତି ହାଲକା ଟେଢା କରିକି ଏମିତି କର। ଏକାଥରେ ଖାପିଲେ ସେ ବାହାରି ପାରେନି।
ଦେଖ।
ହଇ, ଏବେ ବି କହିଦିଅ, ଚલો। ଓହୋ, ତମରଟା ହିଁ ନେଇଛ ଚଳ।
ସାଲା।
କେମିତି ଲାଗୁଛି? ବାପରେ, ମୋ ମୁହଁରୁ ପାଣି ଆସିଯାଉଛି ଯେମିତି ସେ ଲୋକଟା ଖାଉଛି। ତ ମୁଁ ବି ଖାଇକି ଦେଖେ କେମିତି ଲାଗୁଛି। ଭଲ ଲାଗୁଛି ପୁରା। ଆପଣମାନେ ବି ବନେଇକି ଖାଇବେ ନା, ପୁରା ଏତେ ଭଲ ଲାଗେ ନା, ଭୁଲି ପାରିବେନି। ସବୁଦିନ ଯେମିତି ଖାଇବି ଯେମିତି ଲାଗିବ। ତ ମୁଁ ଖାଇସାରିକି ଏପଟେ ବସିଯାଇଛି ସିଲେଇ କରିବା ପାଇଁ। ଏପଟେ ଦେଖନ୍ତୁ, ଏପଟେ ବି ଆଉ ଶାଢ଼ୀ ଅଛି। ସେ ବାହାରିକି ଯାଉଛନ୍ତି ତାଙ୍କ କାମକୁ, ଆଉ ମୁଁ ମୋ କାମରେ ଖାଇକି ଲାଗି ପଡ଼ିଛି। ଆଉ ତାପରେ ପରେ ଗାଧେଇବି। ଏବେ ପାଣି ଭରା ହେଇନି, ତ ଥଣ୍ଡା ପାଣି ଅଛି। ତ ଆଉ ଟିକେ ସମୟ ହେଲେ, ଟିକେ ଟିକେ ଖରା ହେବ ଯେତେବେଳେ, ସେତେବେଳେ ପାଣି ଭରା ହେବ, ତ ସେତେବେଳେ ମୁଁ ଗାଧେଇବି। ସେତେ ଯାଏଁ ମୁଁ ଅଧା କାମକୁ ସରି ଦେଇଥାଏ। ତ ମୋତେ ଆଉ ବ୍ଲଗ୍ ବନାଇବା ପାଇଁ ସମୟ ହେବନି, ସେଥିପାଇଁ ମୁଁ ବ୍ଲଗ୍କୁ ଆଉ ଲମ୍ବା କରିବିନି ଆଉ ଏଇଠି ଶେଷ କରିବି। ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।